ଓଁ ସଂ ଶନିଶ୍ଚରାୟ ନମଃ, ଓଁ ସଂ ଶନିଶ୍ଚରାୟ ନମଃ। ସମୁଦ୍ର ମନ୍ଥନ ସମୟରେ ଯେଉଁ ଦେବତା ଆଉ ଅସୁରମାନଙ୍କର ଯେଉଁ ଇଏ ହେଇଥିଲା, ବାସୁକୀ ନାଗକୁ ଧରି ଯେଉଁ ସମୁଦ୍ର ମନ୍ଥନ କରିଥିଲେ, ଏଠି ପ୍ରଭୁ ଶ୍ରୀ ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ଉପରେ ଏଠି ଅଛନ୍ତି ବାସୁଦେବ, ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀ ଆଉ ସରସ୍ୱତୀ ଏପଟରେ ଅଛନ୍ତି। ଆଉ ଯେଉଁ ଐରାବତ ହସ୍ତି, ଐରାବତ ହସ୍ତି ଆଉ ଉଚ୍ଚଶ୍ରବା ଗଜ ଆଉ ମା ଲକ୍ଷ୍ମୀ ବି ସମୁଦ୍ର ମନ୍ଥନରୁ ଉତ୍ପତ୍ତି ହୋଇଥିଲେ। ଆଉ ଅଶ୍ୱ ବି, ଐରାବତ ହସ୍ତି ଅଛି, ଉଚ୍ଚଶ୍ରବା ଅଶ୍ୱ ଅଛି। ଏପଟରେ ଗ୍ରହରାଜ ଶନିଶ୍ଚର ଅଛନ୍ତି, ଏପଟରେ ଦେବତାମାନେ ଅଛନ୍ତି, ଆଉ ସେପଟରେ ଅଛନ୍ତି ଅସୁରମାନେ। ସୁରଭାନୁ ଯିଏ, ସୁରଭାନୁ ଅସୁର ଯିଏ ଅମୃତ ପିଇବା ପାଇଁ ବସି ଯାଇଥିଲେ ଦେବତାମାନଙ୍କ ଗଣରେ, ତେଣୁ ଭଗବାନ ବିଷ୍ଣୁ ମାୟା ବଳରେ ଜାଣିପାରିଲେ, ତାଙ୍କ ମସ୍ତକ ଛେଦନ କରିଥିଲେ। ସେ ହେଉଛନ୍ତି ଗ୍ରହରାଜ ଶନିଙ୍କ ତଳେ ରାହୁ, ଗ୍ରହରାଜ ରାହୁ ଦେବତାଙ୍କ ଏଇ ମୂର୍ତ୍ତି ଅଛି। ଆଉ କେତୁ ହେଉଛନ୍ତି ମାନେ ତାଙ୍କର ମଝି ମୁଣ୍ଡଟା ହେଲା ରାହୁ ହେଇଥିଲା, ଆଉ ମଝି ଖଣ୍ଡ ଯେଉଁଟା ସାପ ସଦୃଶ୍ୟ, ଯେଉଁଟା ମାନେ ନାଗ ସାପ ସଦୃଶ୍ୟ, ସେଇଟା ହେଲା କେତୁ ମହାଗ୍ରହ। ତେଣୁ ଶନି ହେଉଛନ୍ତି ଧର୍ମର ଦେବତା। ସେ ସବୁବେଳେ ଧର୍ମର ବିଚାର କରନ୍ତି। ଧର୍ମପରାୟଣ ଲୋକଙ୍କୁ ସେ କେବେ ଦଣ୍ଡ ଦିଅନ୍ତିନି। ଯେଉଁମାନେ ଅନ୍ୟାୟ ଅନୀତି କରନ୍ତି, କୁପଥରେ ଯାଆନ୍ତି, କୁକର୍ମ କରନ୍ତି ଆଉ ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତି, ତେଣୁ ପ୍ରଭୁ ଶନିଦେବ ସେମାନଙ୍କର ଗ୍ରହ ପୀଡ଼ା ଦୋଷ ତାଙ୍କୁ ଦଣ୍ଡ ଦିଅନ୍ତି। କଠିନରୁ କଠିନ ତାଙ୍କୁ ଦଣ୍ଡ ଦିଅନ୍ତି। ଘର ଦ୍ୱାର ଛାଡ଼ିବା, ଏମିତିକି ତଳି ତଳାନ୍ତ କରିଦେଇଥାନ୍ତି। ଏଠି ଶନିଦେବଙ୍କର ଯେ ଗୁରୁ ମହାଦେବ ଶିବଶଙ୍କର ବାବା ଭୋଳନାଥ, ସେ ତାଙ୍କର ଗୁରୁ ହୋଇଥିବାରୁ ତାଙ୍କ ପାଖରେ ଅଛନ୍ତି। ଆଉ ଏଠି ମା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ନେହା ସଦା ନମସ୍ତୁତେ। ମା ଚଣ୍ଡୀଙ୍କ ଏଠି ମନ୍ଦିର ଅଛି। ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଗ୍ରହମାନଙ୍କର। ତେଣୁ ଅଧିଷ୍ଠାତ୍ରୀ ଦେବୀ ଯେହେତୁ, ତେଣୁ ସେଠି ବି ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିରରେ ଅଛନ୍ତି, ଡାହାଣ ପାର୍ଶ୍ୱରେ ଅଛନ୍ତି। ଆଉ ବାମ ପାର୍ଶ୍ୱରେ ବଜରଙ୍ଗବାଲି ହନୁମାନ ଅଛନ୍ତି ଏପଟରେ। ଆଉ ହନୁମାନ ଥରେ କଥା ଦେଇଥିଲେ ପ୍ରଭୁଙ୍କୁ ଯେ ଯେଉଁମାନେ ମୋର ଭକ୍ତ, ଶନିଙ୍କୁ ଗୋଟେ କ'ଣ ବିପଦରୁ ରକ୍ଷା କରିଥିଲେ। ତେଣୁ ଶନି ମାଗିଥିଲେ ବର। ହନୁମାନ କହିଲେ, ହେ ଶନିଦେବ, ହେ ଗ୍ରହରାଜ, ଯେଉଁମାନେ ମୋର ଭକ୍ତ, ଯିଏ ମୋର ପୂଜା ଅର୍ଚ୍ଚନା କରନ୍ତି, ଯିଏ ମୋ ଶରଣରେ ଆସନ୍ତି, ତେଣୁ ତୁମେ ତାଙ୍କୁ ଗ୍ରହ ପୀଡ଼ା ଦେବ ଦୋଷରୁ ତାଙ୍କୁ ମୁକ୍ତି ଦେବ, ତାଙ୍କୁ ପୀଡ଼ା ଦେବନି। ଶନି କହିଥିଲେ ତଥାସ୍ତୁ। ସେଇଥିପାଇଁ ଶନିଙ୍କର ଯେଉଁ ଗ୍ରହ ପୀଡ଼ା ଦୋଷ ଯାହା ଉପରେ କ୍ରୋଧ ଦୃଷ୍ଟି ପଡ଼େ, ସେମାନେ ହନୁମାନଙ୍କର ପୂଜା ବି କରନ୍ତି, ସେବା କରନ୍ତି। ଆଉ ପ୍ରଭୁ ଶିବଶଙ୍କର ପାଖରେ ଗୁଆ ପଇସା ବସାଇ ଜଳ ଲାଗି କଲେ ଶିବ ସନ୍ତୁଷ୍ଟ ହେଲେ ଶିବ ଶନିଙ୍କୁ ବୁଝେଇ ଦିଅନ୍ତି। ଯେହେତୁ ତାଙ୍କ ଶିଷ୍ୟ, ତେଣୁ ଗୁରୁଙ୍କର କଥା ମାନନ୍ତି। ପ୍ରଭୁ ଶନିଶ୍ଚର ଗ୍ରହରାଜ କୋପ ଦୃଷ୍ଟିରୁ ଫେରେଇ ନିଅନ୍ତି, ଶୁଭ ଦୃଷ୍ଟି ପକାଇଥାନ୍ତି। ତେଣୁ ଧର୍ମର ଦେବତା ହେଉଛନ୍ତି ଶନିଶ୍ଚର। ଆସନ୍ତୁ ସମସ୍ତେ ତାଙ୍କ ଚରଣ ତଳେ, ତାଙ୍କ ପାଦ ଯୁଗଳରେ ଆଶ୍ରୟ ନେବା, ପ୍ରଭୁଙ୍କ ଶରଣ ନେବା, ସତ୍ ପଥରେ ଚାଲିବା, ସତ୍କର୍ମ ଚାଲିବା, ପାଦରେ କଣ୍ଟାଟିଏ ବି ଫୁଟିବନି। ତେଣୁ ପ୍ରଭୁଙ୍କ ଶରଣ ନେଲେ ଯେଉଁମାନଙ୍କ ଗ୍ରହ ଦୋଷଟା ଦୋଷ ଲାଗିଥାଏ, ପୀଡ଼ା ହେଉଥାଏ, ଆଉ ସେମାନଙ୍କୁ ପ୍ରଭୁ ରକ୍ଷା କରିଥାନ୍ତି, ତାଙ୍କ ଶୁଭ ଦୃଷ୍ଟି ପକାଇଥାନ୍ତି। ତେଣୁ ଜଣେ ଯଦି ମାରିବା ପାଇଁ ଆସୁଥିବ ଆପଣଙ୍କୁ ରାଗି କ୍ରୋଧରେ, ଯଦି ଆମେ ତା ପାଦ ତଳେ ପଡ଼ିଯାଆନ୍ତି, ତା ତଳେ ସ୍ମରଣ ନେଇଯାଆନ୍ତି, ପ୍ରଭୁ ମୋତେ ରକ୍ଷା କର, ତେଣୁ ତା ଯେଉଁ ରାଗଟା, ତା ଯେଉଁ କ୍ରୋଧଟା ପାଦ ତଳେ ପଡ଼ିଗଲେ ତାର ଶାନ୍ତି ହେଇଯାଏ। ତେଣୁ ସିଏ ଶୁଭ ଦୃଷ୍ଟି ପକାଇଥାଏ, ସିଏ ଆଉ ତୁମକୁ ମାରିବା ପାଇଁ ଆସିବନି, ଆଉ ଏତେ ଯନ୍ତ୍ରଣା ଦେବନି, କଷ୍ଟ ଦେବନି। ତେଣୁ ପ୍ରଭୁଙ୍କ ଚରଣ ତଳେ ଶରଣ ନିଅନ୍ତୁ, ଗ୍ରହ ପୀଡ଼ା ଦୋଷରୁ ରକ୍ଷା ପାଆନ୍ତୁ। ଆଉ ଆମ ଧାମରାରେ ଏଇ ପ୍ରଭୁଙ୍କର ମାନେ ବିଚିତ୍ର ଲୀଳା ଏଇଠି ହେଇଛି। ଆସିକି ପ୍ରଭୁ ଏଇଠି ଅବସ୍ଥାନ କରିଛନ୍ତି। ସୁନ୍ଦର, କେତେ ସୁନ୍ଦର, ମାନେ ଲୋକ ଲାବଣ୍ୟ ପୁରା ମାନେ ମନ୍ଦିର ସବୁ ହେଇଛି ଏଠି। ସଖୀମାନଙ୍କର ଏଠି କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି, ବହୁତ ମନୋହର ହେଇଛି ମନ୍ଦିର। ଏ ଅଞ୍ଚଳରେ ନଥିଲା ପ୍ରଭୁ ଶନିଙ୍କର ମନ୍ଦିର, ଏତେ ମାନେ ସୁନ୍ଦର ମନ୍ଦିର ନଥିଲା, ହେଇଛି। ଆସନ୍ତୁ ସମସ୍ତେ ଶରଣ ଯିବା ପ୍ରଭୁଙ୍କ ଚରଣ ତଳେ। ଜୟ ଶ୍ରୀ ଶନିଶ୍ଚର, ଜୟ ଶ୍ରୀ ଶନିଶ୍ଚର ପ୍ରଭୁ, ଛାୟାସୁତ ସୂର୍ଯ୍ୟପୁତ୍ର ବାବା